ଶାଢ଼ୀରେ ପୁରା ସଂସାର। ଏ କଥା କହିବାର ମାନେ ହେଉଛି, ଆପଣ ଯଦି ଶାଢ଼ୀ ନେବେ, ଶାଢ଼ୀରେ ସମସ୍ତ ସଂସାରକୁ ପାଇପାରିବେ। ଆପଣ ଭାବୁଥିବେ କେମିତି, ମୁଁ ଆପଣଙ୍କୁ ଦେଖେଇବି। ମୋ ପାଖରେ ଗୋଟେ ଶାଢ଼ୀ ରହିଛି। ଆପଣ ଓଡ଼ିଶା ଯଦି ବୁଲୁଛନ୍ତି, ଓଡ଼ିଶାର ପରିଚୟ ଦେଇଥିବା ସେଇ କୋଣାର୍କ ଚକ୍ର ଇଏ ଶାଢ଼ୀରେ ପାଇପାରିବେ, କୋଣାର୍କ ମନ୍ଦିର ଚକ୍ର। ଏବଂ ତା ଉପରକୁ ଆପଣଙ୍କୁ ଦେଖେଇବେ କ୍ୟାମେରାମ୍ୟାନ୍ ସୌମ୍ୟ ଯେ ହୀରାକୁଦ ଡ୍ୟାମ୍ ରହିଛି, ଓଡ଼ିଶାର ଚାରୁ ଯେକୌଣସି କଳାକୃତି ରହିଛି, ସେ ଆଦିବାସୀର କଳାକୃତିଟିଏ ହେଉ କିମ୍ବା ଇଏ କୋଣାର୍କର କଥା କୁହାଯାଉ କିମ୍ବା ଅନ୍ୟ ଯେଉଁ ବୋଇତ ବନ୍ଦାଣରେ ଯେଉଁ ଆମର ସାଧବ ପୁଅମାନେ ଯାଆନ୍ତି ସେ ପରିବେଶ କଥା କୁହାଯାଉ କିମ୍ବା ଓଡ଼ିଶୀ ନାଚୁଥିବା ନର୍ତ୍ତକୀଙ୍କ କଥା କୁହାଯାଉ, ସମସ୍ତ ଜିନିଷ ଶାଢ଼ୀରେ ଆପଣ ପାଇପାରିବେ। ଏବଂ ଇଏ ଆଉ ଏକ ଶାଢ଼ୀ ରହିଛି ଯାହାକି ପଟ୍ଟଚିତ୍ର ଶାଢ଼ୀ। ଆମେ ଯିଏ ଆସିଛନ୍ତି ବ୍ୟବସାୟ କରିବା ପାଇଁ, ସବୁଠୁ ବଡ଼ କଥା ବୁଣାକାର ମେଳା ଭୁବନେଶ୍ୱରରେ ଆରମ୍ଭ ହୋଇଛି ବୁଣାକାର ମେଳା, ଆଉ ବୁଣାକାର ମେଳାରେ ଏ ସବୁ ଜିନିଷ ମିଳୁଛି। ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ଇଏ ସବୁ ଶାଢ଼ୀ ତ ଦେଖୁଛୁ, ପୁରା ଓଡ଼ିଶାର ସମସ୍ତ ଚିତ୍ର ଦେଖାଉଛୁ ଆମେ, କିନ୍ତୁ ମୁଁ ପୁରା ଦୁନିଆର କଥା ଏଥିପାଇଁ କହିଲି, ଏଠି ଗୋଟେ ଶାଢ଼ୀ ରହିଛି ଯେଉଁଠି ମ୍ୟାପ୍ ରହିଛି, ଭାରତ ମାନଚିତ୍ର ରହିଛି।
ହୀରାକୁଦ ଡ୍ୟାମ୍ ବି ଅଛି।
ଭାରତ ମାନଚିତ୍ର ପରେ ଆପଣ ଅନ୍ୟାନ୍ୟ ସିଟି ମଧ୍ୟ ସବୁ ରହିଛି। ଇଏ ଆପଣ ନିଜେ ପ୍ରସ୍ତୁତ କରୁଛନ୍ତି ଶାଢ଼ୀ?
ହଁ, ନିଜେ ତିଆରି ହେଉଛି ସବୁ, ଆମର ପ୍ରଡକ୍ସନ୍ ହେଉଛି ସବୁ।
ଆଜ୍ଞା, କ'ଣ କ'ଣ ରଖିଛନ୍ତି ଶାଢ଼ୀ କହିଲେ?
ହୀରାକୁଦ ଡ୍ୟାମ୍ ଅଛି, ଆପଣ ପୁରା ଟୋଟାଲ ମିନାର ଫିନାର ଯାହା ବ୍ରିଜ୍, ଆମର ଡ୍ୟାମ୍ ଫ୍ୟାମ୍ ପାଣି ପୁରା ଗେଟ୍ ଫେଟ୍କୁ ନେଇକି ସବୁ ଜିନିଷ ବନା ହେଇଛି ଏଇ ଶାଢ଼ୀଟା।
ଆଜ୍ଞା ଆଜ୍ଞା
ତାପରେ ଏଇଟା ଆମର ଇଣ୍ଡିଆ ମ୍ୟାପ୍ ବି ଅଛି, ସବୁ ଜିନିଷ ଅଛି।
ଆଜ୍ଞା
ରମ୍ଭା ମେନକା ଶାଢ଼ୀ ଅଛି, ଓଡ଼ିଶୀ ଶାଢ଼ୀ ଅଛି, ଆମର ଟ୍ରେଡ଼ିସନାଲ୍ ଶାଢ଼ୀ ଅଛି, ଆମ ଘର ଡିଜାଇନ୍ ବୋଲିକି ଗୋଟେ ଶାଢ଼ୀଟେ ଅଛି। ଏଇ ଡିଜାଇନ୍ ବି ଭଲ ଭଲ ତାର ଚାହିଦା ଅଛି, ଭଲ ମାର୍କେଟ ନେଉଛି ଏଇ ଶାଢ଼ୀ।
ଏଇଟା ଆମ ଘର ଶାଢ଼ୀ।
ହଁ, ଏମିତି ତାପରେ ସବୁ ଡିଜାଇନ୍ର ଗୋଟେ ଡିଜାଇନ୍ ମାନେ ସବୁ ନୂଆ ନୂଆ ଡିଜାଇନ୍ରେ କରାହେଇଛି।
ପାଖକୁ ଟିକେ ଆସନ୍ତୁ, ପାଖକୁ ଆସନ୍ତୁ, ଶାଢ଼ୀ ଦେଖିବା ଦରକାର ନାହିଁ, ପାଖକୁ।
ବ୍ଲାଉଜ୍ ୱାର୍କ କାମ ଅଛି ଏଇଟା।
ଇଏ ଆପଣ ନିଜେ ସବୁ ଶାଢ଼ୀ ବନଉଛନ୍ତି?
ହଁ, ନିଜେ ସବୁ ପ୍ରଡକ୍ସନ୍।
ଆଜ୍ଞା,
ବହୁତ ଆମେ ଛୋଟ ବେଲୁ ଏ କାମରେ ଆମେ ସଂଶ୍ଳିଷ୍ଟ ଅଛୁ, ଆଉ ସବୁ ଆଇଡ଼ିଆ ଉପରେ ଆମର କାମ ହୁଏ ସବୁ, ଆଉ ସବୁ ଜିନିଷ ଉପରେ ଆମର ଆଇଡ଼ିଆ ଲାଗେ, ତାପରେ ସବୁ ଜିନିଷ ହୁଏ।
ହଁ
ତାପରେ ଅଧିକା ଲୋକ ନ ଲାଗିଲେ ତ ହୁଏନି, ଖାଲି ବୁଣା ଜିନିଷଟା ଆମେ ଜାଣିଛୁ ସବୁ ଜିନିଷ।
ଆଜ୍ଞା
ତାପରେ ଡାଇଂ କରିବା ଲୋକ ସବୁ ଜିନିଷ ଲାଗି ଅଧିକା ଲୋକ ନହେଲେ 10-12 ଲୋକର ପରିଶ୍ରମ ହେଲେ ଗୋଟେ ଶାଢ଼ୀଟେ ବନେ, କଲର୍ ଡିଜାଇନ୍।
ଆଜ୍ଞା, ଜଣେ ଓଡ଼ିଶାର କଳାକୃତିକୁ ପିନ୍ଧିବ, ଯେ କୋଣାର୍କ କଥା କୁହନ୍ତୁ କିମ୍ବା ଆପଣ ଏଇ ଯେଉଁ ଶାଢ଼ୀ କହୁଛନ୍ତି, ଯେଉଁ ଆଦିବାସୀ ସଂସ୍କୃତିର ଶାଢ଼ୀ କଥା କୁହାଯାଉ, ତ ଇଏ ପ୍ରସ୍ତୁତ କରିବା ପାଇଁ କେତେ ଟାଇମ୍ ଲାଗେ ଗୋଟେ ଶାଢ଼ୀ?
ଆପଣ ଦେଖନ୍ତୁ ଏଇ ଶାଢ଼ୀଟା କେତେ ଫିନିସିଂ ଅଛି, କ୍ୱାଲିଟି ଉପରେ କେତେ ଫିନିସିଂ। ଗୋଟେ ଶାଢ଼ୀରେ ମାସେ ଦେଢ଼ ମାସ, କେଉଁଟା 25 ଦିନ, କେଉଁଟା 28 ଦିନ, କେଉଁଟା 30 ଦିନ, କେଉଁଟା 2 ମାସ ବି ଲାଗିବ।
ଆଜ୍ଞା, କେତେ ଟଙ୍କାରୁ କେତେ ଟଙ୍କା ଯାଏ ଶାଢ଼ୀ ଅଛି ଆପଣଙ୍କ ପାଖରେ?
କ୍ୱାଲିଟି ଉପରେ ସବୁ ଅଛି। ଶାଢ଼ୀ ଅଛି ଆମ ପାଖରୁ 5000ରୁ ଷ୍ଟାର୍ଟ ଅଛି, 5000ରୁ ଷ୍ଟାର୍ଟ, ସର୍ବନିମ୍ନ ଷ୍ଟାର୍ଟରୁ ଅଛି, ହାଏଷ୍ଟ ତକ୍ ଅଛି 40-50 ହଜାର ତକ୍ ବି ଅଛି।
ହଁ, 50,000 ଶାଢ଼ୀ ଲୋକ ନେଉଛନ୍ତି ଆଜ୍ଞା, 50,000 ଟଙ୍କା ଶାଢ଼ୀ?
ଅଛି, ଦେଖେଇ ବି ପାରିବା ଶାଢ଼ୀ, କିଛି ଅସୁବିଧା ନାହିଁ।
ନାଇଁ, ଦେଖିବା ଦରକାର ନାହିଁ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, କ'ଣ ମେଟେରିଆଲ୍ସ ରହୁଛି ଯେ 50,000, 5,000ରୁ 50,000, କ'ଣ ଏମିତି ରହିଛି ତା ଭିତରେ?
ଅଛି କ୍ୱାଲିଟି ଉପରେ ସବୁ। ଏଇଟା ଦେଖନ୍ତୁ ଉତ୍କଳ ଲକ୍ଷ୍ମୀ ଶାଢ଼ୀଟେ, ଏଇଟା ଉତ୍କଳ ଲକ୍ଷ୍ମୀ, ତାର ଶାଢ଼ୀଟିର ଦାମ ଏଇଟା ବିନା ଟିସୁରେ 25,000 ଆସିବ। ଟିସୁ ହେଲା ପରେ ଏଇଟା ଆସିବ 10-12 ହଜାର ବଢ଼ିଯିବ। ଏଇଟା କଟିକି ଏଇଟା ଆପଣଙ୍କୁ 40% କଟିକି ମିନିମମ୍ ଏଇଟା ଆସିଯିବ, ଏ ଶାଢ଼ୀ 35,000 ପାଖାପାଖି ଆସିଯିବ ଏଇଟା।
ଦେଖନ୍ତୁ
ତାପରେ ତାର ବ୍ଲାଉଜ୍ ୱାର୍କ ବି କାମ ଅଛି, ବ୍ଲାଉଜ୍ ବି ଏମିତି କାମ ରହିବ ସବୁ, ଆଞ୍ଚଲ ବି କାମ ରହିବ, ବଡ଼ି ବି ଜଏଣ୍ଟ କାମ ଅଛି। ମିଲନ ଶାଢ଼ୀ କହନ୍ତି ୟାକୁ,
ଆଜ୍ଞା,
ପଶାପଲ୍ଲୀ ବି କହନ୍ତି ଲୋକ। ଉତ୍କଳ ଲକ୍ଷ୍ମୀ ତାର ନାଁ ଅଛି ଶାଢ଼ୀର।
ଆପଣ ଏଠି ବୁଣାକାର ମେଳାରେ କେତେ ଦିନ ପର୍ଯ୍ୟନ୍ତ ସେ ଶାଢ଼ୀ ଆପଣଙ୍କ ପାଖରେ ମିଳିବ?
ଅଛି ତ ଏଇଟା ତ ସଡ଼ନ ସଡ଼ନ ବାହାରେନି, ଗୋଟେ ସରିଲା ପରେ ଗୋଟେ ଟାଇମ୍ ଲାଗେ। ଗୋଟେ ଶାଢ଼ୀ ବିକ୍ରି ଅଛି ଆମ ପାଖରେ ଏମିତି ଟିସୁ ଶାଢ଼ୀ ଆସିଯିବ 10-15ଟା, ସବୁ ଭେରାଇଟି 10ଟା 15ଟା ଲେଖାନ୍ ଆସିବ।
କେତେ ପିସ୍ ରଖିଛନ୍ତି ଆପଣ?
ଶାଢ଼ୀ ଭେରାଇଟି ଅଛି, ହଜାର ଶାଢ଼ୀ ଅଛି, ବାକି ସବୁ ଭେରାଇଟିର ଡିଜାଇନ୍ କଲର୍ ଅଛୁ।
କେବେ ଯାଏଁ ଆପଣ ଅଛନ୍ତି?
ପ୍ରୋଗ୍ରାମ୍ ତ ଏଇଟା ଫାଷ୍ଟ ଆରମ୍ଭ ହେଇଛି, ଫାଷ୍ଟ ମାସେ ପର୍ଯ୍ୟନ୍ତ ଚାଲିବ ଏଇଟା।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଇଏ ଯେତେ ଭେରାଇଟିର ଶାଢ଼ୀ, ଆପଣ ଓଡ଼ିଶାର ଯେକୌଣସି କୋଣ କଥା କୁହନ୍ତୁ, ଓଡ଼ିଶା ବାହାର ମଧ୍ୟ। ଏଥିପାଇଁ କହିଥିଲି ଏଠି ଗୋଟିଏ ଶାଢ଼ୀ ରହିଛି, ଆପଣଙ୍କୁ ଦେଖେଇବି ଯେ ଇଏ ଇଣ୍ଡିଆ ମାନଚିତ୍ର ରହିଛି ଏବଂ ତା ଉପରେ ସମସ୍ତ ଅଞ୍ଚଳ ରହିଛି, ଯେ ପୁରା ୱାର୍ଲଡ ଆପଣ ଏଠି ଏ ଶାଢ଼ୀ ଭିତରେ ପାଇପାରିବେ। ଇଏ ମଧ୍ୟ ପ୍ରସ୍ତୁତ କରାଯାଇଛି ଓଡ଼ିଆ କାରିଗରଙ୍କ ଦ୍ୱାରା, ଓଡ଼ିଆ କାରିଗର ନିଜ ହାତରେ ଇଏ ପ୍ରସ୍ତୁତ କରିଛନ୍ତି। ଆପଣ ଦେଖନ୍ତୁ ପୁରା ଶାଢ଼ୀ ଆପଣ ଯଦି ଦେଖିବେ ପୁରା ଦୁନିଆ ଦେଖିଲା ଏମିତି ଲାଗିବ ଏ ଶାଢ଼ୀ ଭିତରେ। ଏପରି ଶାଢ଼ୀ ଇଏ କହିପାରିବା ଯେ ଯେତେବେଳେ ବୁଣାକାର ମେଳା ପଡ଼ିଛି ଏଠି ହିଁ ଉପଲବ୍ଧ ହୋଇପାରୁଛି ଆଉ ସମସ୍ତେ ଗ୍ରହଣ ମଧ୍ୟ କରୁଛନ୍ତି। କିଛି ଗ୍ରାହକଙ୍କ ସହିତ ଆଲୋଚନା କରିବା, ସେମାନେ ମଧ୍ୟ ଆସୁଛନ୍ତି, ଶାଢ଼ୀ ନେଇକି ଯାଉଛନ୍ତି।
ଆମର ଏଠି ଆମେ ସବୁ ବୁଣାକାରମାନଙ୍କୁ ହିଁ ଡକେଇଛୁ। ଯେଉଁମାନେ ଘରେ ନିଜେ ତନ୍ତରେ ସବୁ ବୁଣୁଛନ୍ତି, ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଦୋକାନରେ ଏକ୍ସପୋଜ୍ ହେଉଛନ୍ତି। ତ ଆମେ ତାଙ୍କୁ ଆକ୍ଚୁଆଲି ଡାକିଛୁ କି ଯେମାନେ କିଛି ପଇସା ପାଇଁ ଘର ଭିତରେ ବୁଣୁଥିଲେ, କିଛି ପଇସା ହିଁ ତାଙ୍କୁ ମିଳୁଥିଲା। ଯେଉଁମାନେ ଯାଇ କଲେକ୍ସନ୍ କରୁଥିଲେ, ସେମାନେ ହେଉଛନ୍ତି ପଇସା ସବୁ ନେଉଥିଲେ। ତ ଆମେ ଯେହେତୁ ବୁଣାକାରମାନଙ୍କୁ ଡାକିଛୁ, ତ ପଇସାଟା ଡାଇରେକ୍ଟ ଏବେ ବୁଣାକାରମାନେ ହିଁ ନେବେ। ତ ବୁଣାକାରମାନଙ୍କ ପାଖରେ ବହୁତ ପ୍ରକାର ଆଇଟମ୍ସ ଅଛି ଦେଖେଇବା ପାଇଁ। ଆପଣ ଏବେ ଦେଖିବେ କୋଣାର୍କ ଚକ୍ର ଆସିଛି, ଦେନ୍ ହୀରାକୁଦ ଡ୍ୟାମ୍ ଆସିଛି। ଆପଣ ଥାନ କପଡ଼ାରେ ପାଇଯିବେ, ସବୁ ଲେଟର୍ସ ପାଇବେ, ଅ ଆ ସବୁ ଓଡ଼ିଆ ଅସ୍ମିତା ଯେଉଁଟା ସେଇଟା ପାଇଯିବେ। ହିନ୍ଦୀ ଅ ଆ ପାଇବେ, ଆମର ରାଷ୍ଟ୍ରୀୟ ଲାଙ୍ଗୁଏଜଟା ଯେଉଁଟା ସେଇଟା ବି ପାଇଯିବେ। ଆପଣ ଥାନ କପଡ଼ାରେ ବହୁତ ପ୍ରକାର ଡିଜାଇନ୍ ଆପଣ ନେଇଯିବେ। ଦେନ୍ ଆପଣ ଦୁପଟା ଯେଉଁଟା ଆମର ସୂତାର ଦୁପଟା, ବୁଣା ଦୁପଟା ଯେଉଁଟା ତନ୍ତ ବୁଣା, ସେଇଟା ବି ଆପଣ ପାଇବେ। ସୂତା ଲୁଗା 1500 ଟଙ୍କାରୁ ଷ୍ଟାର୍ଟ ରହୁଛି। ସମ୍ବଲପୁରୀର ସୂତା ଲୁଗା 1500ରୁ ଷ୍ଟାର୍ଟ ରହୁଛି, ଆପଣ ସେଇଟା ଘରେ ବି ୟୁଜ୍ କରିପାରିବେ। ଦେନ୍ ଆପଣ ଯଦି ଚାହିଁବେ ପାଟ, ଟିସ୍ୟୁ ପାଟ, ପିଓର ପାଟ, ମିକ୍ସ ପାଟ, ସବୁ ପ୍ରକାରର ଜିନିଷ ଆପଣ ପାଇପାରିବେ।
ହଁ, ମୁଁ ଆଜି ଆସିଥିଲି, ଦେଖିଲି ବୁଣାକାର ମେଳା ଲାଗିଛି। ତାମାନେ ଦେଖିଲି ଏ ଷ୍ଟଲ୍ଟାରେ ବହୁତ ଗୁଡ଼ିଏ ଶାଢ଼ୀ ଅଛି। ମୁଁ ଆସିଲି, ମୋତେ ଭାରି ଭଲ ଲାଗିଲା। ମୁଁ ସହସ୍ର ବୁଟି ନା କ'ଣ ଶାଢ଼ୀଟା ଗୋଟେ ନେଇଛି, ହଜାରେ ବୁଟି ପରା ସେଇଟା, ସେ ଶାଢ଼ୀଟା ଗୋଟେ ନେଇଛି। ଆଉ ପାଟ ଶାଢ଼ୀ।
ନାଁ ବି ଜାଣିନାହାନ୍ତି?
ନା, ସେ କହୁଛନ୍ତି ବିଭିନ୍ନ ପ୍ରକାର ହଜାରେ, ହଁ ସେଇଟା।
ପ୍ରାଇସ୍ ମାର୍କେଟ ଅପେକ୍ଷା ଭଲ ପ୍ରାଇସ୍ ପାଇଲେ?
ହଁ, ନିଶ୍ଚିତ ଭାବରେ।
ଆପଣ ଦେଖୁଥିଲେ ସମସ୍ତ ଭେରାଇଟିର ଶାଢ଼ୀ ଏବଂ ଇଏ ଯେଉଁ ଗ୍ରାହକମାନେ ଆସିଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି ଆଉ ଶାଢ଼ୀ ନେଇକି ଯାଉଛନ୍ତି। ତ ଯେଉଁମାନେ ଶାଢ଼ୀ ପ୍ରିୟ ତାଙ୍କ ପାଇଁ ତ ଏ ସୁଯୋଗ କେଉଁଠି ନା କେଉଁଠି ୟୁନିକ୍ କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।